ସ୍କୁଲ ଚକାଚକ ହେଲେ ନାହାନ୍ତି ଶିକ୍ଷକ। କଳାହାଣ୍ଡି ଜୟପାଟଣା ବ୍ଲକ ଇନ୍ଦ୍ରାବତୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ 5 ଶ୍ରେଣୀକୁ 3 ଶିକ୍ଷକ। ସେପଟେ କଟକ ନରସିଂହପୁର ବ୍ଲକରେ 24 ସ୍କୁଲରେ ନାହାନ୍ତି କମ୍ପ୍ୟୁଟର ଟିଚର। ପିଲାଙ୍କୁ ମିଳୁନି ଶିକ୍ଷା, ଖତ ଖାଉଛି କୋଟି କୋଟି ଟଙ୍କାର କମ୍ପ୍ୟୁଟର ସାମଗ୍ରୀ। ଦୂଷିତ ପାନୀୟ ଜଳ ପାଇଁ ବ୍ୟାପୁଥାଇପାରେ କିଡନୀ ରୋଗ। ଯାଜପୁର ଭାଲୁକାଢି ଗାଁରେ ସ୍ୱାସ୍ଥ୍ୟ ଅନୁସନ୍ଧାନକାରୀ ଟିମ୍ର ପରୀକ୍ଷା ନିରୀକ୍ଷା ପରେ ସୂଚନା ଦେଲେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। କିଡନୀ ରୋଗରେ ଏବେ ସୁଦ୍ଧା 20 ଜୀବନ ଯାଇଥିବା ଅଭିଯୋଗ, 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା। ଦେହ ବିଗାଡ଼ିଲା ଏମଡିଏମ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ମଧ୍ୟାହ୍ନ ଭୋଜନ ଖାଇ 20ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ବାନ୍ତି ସହିତ ପେଟ କାଟିବାରୁ ଚିମନବାଡ଼ି ମେଡିକାଲରେ ଭର୍ତ୍ତି ହେଲେ ଅସୁସ୍ଥ ପିଲା। ସେପଟେ ବଲାଙ୍ଗୀର ମୁରିବାହାଲ ଲିଙ୍ଗପଦରରେ ୟୁପି ସ୍କୁଲରେ ମଧ୍ୟ ମଧ୍ୟାହ୍ନ ଭୋଜନ 10ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଏବଂ ଶୁଣିଲାନି ପ୍ରଶାସନ, ଫେଲ୍ ମାରିଲା ବିଧାୟକଙ୍କ ପ୍ରତିଶ୍ରୁତି। ରାସ୍ତା ନଥିବାରୁ ଏକାଠି ହେଲେ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର କୁସୁମଖୁଣ୍ଟା ଗାଁ ଲୋକେ। 2 ମାସ ଅକ୍ଳାନ୍ତ ପରିଶ୍ରମ ପରେ ସଫଳ ହେଲା ସଡ଼କ ସ୍ୱପ୍ନ।